ବିଜୁ ଜନତା ଦଳ ବହୁତ ଭଲ କରୁଛି ଲୋକସଭା ଏବଂ ବିଧାନସଭାରେ। ଇନଫ୍ୟାକ୍ଟ ବିଧାନସଭାରେ ଆମେ ରେକର୍ଡ କରିବୁ, ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ରେକର୍ଡ କରିବୁ। ଗତଥର ଯେଉଁ ପରିମାଣରେ 2019ରେ ବିଜୁ ଜନତା ଦଳର ପରଫର୍ମାନ୍ସ ଥିଲା, ସେ ଅପେକ୍ଷା ଏଇଟା ଭଲ ହେବ, both first phase and second phase. ବୋଧେ ଫର୍ଷ୍ଟ ଫେଜ୍ରେ 28 ସିଟ୍ ଥିଲା, ସେକେଣ୍ଡ ଫେଜ୍ରେ 35 ସିଟ୍। ସୋ ଦୁଇଟାରେ जो ବି 2019ରେ ଥିଲା, ସେଇଥିରୁ ବହୁତ ପରିମାଣରେ ବିଜୁ ଜନତା ଦଳ ଭଲ କରୁଛି ଅଲସୋ ଇନ୍ ଲୋକସଭା। ବିଜୁ ଜନତା ଦଳ ବହୁତ ଭଲ କରୁଛି ଲୋକସଭା ଏବଂ ବିଧାନସଭାରେ। ଇନଫ୍ୟାକ୍ଟ ବିଧାନସଭାରେ ଆମେ ରେକର୍ଡ କରିବୁ, ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ରେକର୍ଡ କରିବୁ। ଗତଥର ଯେଉଁ ପରିମାଣରେ 2019ରେ ବିଜୁ ଜନତା ଦଳର ପରଫର୍ମାନ୍ସ ଥିଲା, ସେ ଅପେକ୍ଷା ଏଇଟା ଭଲ ହେବ, both first phase and second phase. ବୋଧେ ଫର୍ଷ୍ଟ ଫେଜ୍ରେ 28 ସିଟ୍ ଥିଲା, ସେକେଣ୍ଡ ଫେଜ୍ରେ 35 ସିଟ୍। ସୋ ଦୁଇଟାରେ जो ବି 2019ରେ ଥିଲା, ସେଇଥିରୁ ବହୁତ ପରିମାଣରେ ବିଜୁ ଜନତା ଦଳ ଭଲ କରୁଛି ଅଲସୋ ଇନ୍ ଲୋକସଭା। ବିଜୁ ଜନତା ଦଳ ବହୁତ ଭଲ କରୁଛି ଲୋକସଭା ଏବଂ ବିଧାନସଭାରେ। ଇନଫ୍ୟାକ୍ଟ ବିଧାନସଭାରେ ଆମେ ରେକର୍ଡ କରିବୁ, ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ରେକର୍ଡ କରିବୁ। ଗତଥର ଯେଉଁ ପରିମାଣରେ 2019ରେ ବିଜୁ ଜନତା ଦଳର ପରଫର୍ମାନ୍ସ ଥିଲା, ସେ ଅପେକ୍ଷା ଏଇଟା ଭଲ ହେବ, both first phase and second phase. ବୋଧେ ଫର୍ଷ୍ଟ ଫେଜ୍ରେ 28 ସିଟ୍ ଥିଲା, ସେକେଣ୍ଡ ଫେଜ୍ରେ 35 ସିଟ୍। ସୋ ଦୁଇଟାରେ जो ବି 2019ରେ ଥିଲା, ସେଇଥିରୁ ବହୁତ ପରିମାଣରେ ବିଜୁ ଜନତା ଦଳ ଭଲ କରୁଛି ଅଲସୋ ଇନ୍ ଲୋକସଭା।